ଧର୍ମଶାଳା ନିର୍ବାଚନ ମଣ୍ଡଳୀ ୧୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଏନେଇ ଶନିବାର ଏହି ଜୋନ୍ର ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋ କରାଯାଇଛି। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରାଙ୍କ ପାଇଁ ପ୍ରଚାର କରିଥିଲେ। ଦଳର ଶତାଧିକ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ଜୋନ୍ର ବିଭିନ୍ନ ପଞ୍ଚାୟତ ଓ ଗାଁ ପରିକ୍ରମା କରିଥିଲେ। ଏହି ରୋଡ୍ ଶୋରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ବିଜେଡି ସଭାପତି ଜଳଧର ମହାନ୍ତି, ଯୁବ ସଭାପତି କ୍ଷିତୀଶ ନାୟକ, ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ସମେତ ଯୁବ ଛାତ୍ର ନେତୃମଣ୍ଡଳୀ ପ୍ରମୁଖ ସାମିଲ ଥିଲେ। ଆସନ୍ତା ୯ ତାରିଖରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି।
ବିଜୁ ଜନତା ଦଳର ଏବେ ଉପନିର୍ବାଚନ ଚାଲିଛି ୧୫ ନମ୍ବର ଜୋନ୍। ଆମର ଗତ ପଞ୍ଚାୟତ ନିର୍ବାଚନ ୨୦୨୨ରେ ଯେଉଁଭଳି ଭାବେ ନିର୍ବାଚନ ହେଇଥିଲା, ବର୍ତ୍ତମାନ ପ୍ରାର୍ଥୀ ବୁଲିଲା ବେଳେ ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ ଅଛି, ଭଲ ପାଇବା ଅଛି, ସହଯୋଗ ଅଛି, ଆମେ ଆଶା କରୁଛୁ ଯେ ଗତ ପଞ୍ଚାୟତ ନିର୍ବାଚନରୁ ଏ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।